ଆପଣ ଏଇ ଯେଉଁ ପୋଖରୀରେ କେମିତି କ'ଣ ଗାଧଉଛନ୍ତି କ'ଣ?
ଆଜ୍ଞା ଦେଖନ୍ତୁ, ଏଇ ପୋଖରୀ ତ ଅବସ୍ଥା ଦେଖନ୍ତୁ, ଏଠି କେମିତି ଗାଧେଇବେ କହୁନାହାନ୍ତି? ଗାଧେଇ ପାରୁନୁ, ବହୁତ ଅପରିଷ୍କାର, କୁଣ୍ଡିଆ କାଛୁ। ଯେଉଁ ଅଳ୍ପ ଟିକେ ପାଣି ହେଉଛି ବର୍ଷାରେ, ଏ ଟିକେ ଗାଧେଇ ଗାଧେଇ ବହୁତ ଅପରିଷ୍କାର ସକାଶେ କୁଣ୍ଡିଆ କାଛୁ ହେଉଛି। ଏଠି ବି କେତେ ମୋ 3-4 ମୌଜା ଲୋକ ବି ଏଠି ଗାଧଉଛନ୍ତି। ଆଉ ଆମକୁ ବି ପଞ୍ଚାୟତ ଡାକିଥିଲେ। ଆମେ SHG ଗ୍ରୁପର ମା କାଶ ମା ତାରିଣୀ SHG କହିଲେ, ତମେ ଗ୍ରୁପ ତମେ ନିଲାମ ନିଅ 5 ବର୍ଷ ପାଇଁ। ଆମେ 30,000 ଦେଇ 5 ବର୍ଷ ନେଲୁ। ସେ କହିଲେ ଆମକୁ ଏଇ ପୋଖରୀ ସଜାଡ଼ି ଦେବୁ। 2 ବର୍ଷ ହେଲା ଆକୁ ସଜାଡ଼ୁ ନାହାନ୍ତି। ତଥାପି ପ୍ରଶାସନ କହିଲେ ମାଛ ଫାଛ ଛାଡ଼। ଆମେ ଏ ଭିତରେ ବି ଛାଡ଼ିଲୁ, କାହିଁକି ଯେହେତୁ ଆମେ ନେଇଛୁ, ଛାଡ଼ିଲୁ ଯେ ସେ ସବୁ ଦଳରେ ବି ମରିଗଲେ, ଆମର ସବୁ କ୍ଷତି ବି ହେଇଗଲା। କିନ୍ତୁ ଆମେ ସରପଞ୍ଚ ପାଖକୁ ବି ବହୁତ ଥର ଗଲୁ, କିନ୍ତୁ ସେ କହିଲେ ମୁଁ କ'ଣ କରିବି, ଆମକୁ ତ କାମ ଆସୁନି, ଆମେ କ'ଣ କରିବୁ? ମୁଁ କହିଲି ପଞ୍ଚାୟତ ତାହେଲେ ଦେଇଥିଲ କ'ଣ ପାଇଁ ଆମକୁ 5 ବର୍ଷ ଦେଲ? ଯେଉଁ ଆମେ ମହିଳାମାନେ କେତେ ଟଙ୍କା ଖର୍ଚ୍ଚ କରିକି ଯେଉଁ ଛାଡ଼ିଲୁ, ଆମେ କେତେ ହଇରାଣ ହେଲୁ। ତାପରେ PO sir ଆସିଥିଲେ ଆଉ GRS madam ଆସିଥିଲେ, ତାଙ୍କୁ ବି ଦେଖେଇଲୁ। ସେ କହିଲେ ଯେ ତମେ ପଞ୍ଚାୟତ ଯାଇକିରି ସରପଞ୍ଚକୁ କୁହ। ସରପଞ୍ଚକୁ କହିବା ହେତୁ ସିଏ ବି କ'ଣ କରିବେ, ତାଙ୍କର ତ କାମ ଆସୁନି, କରିବେ କ'ଣ? ସେ କହିଥିଲେ ବିଡ଼ିଓଙ୍କ ପାଖକୁ ଯାଅ, ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିକି କୁହ ଏ କାମଟା କେମିତି ଆସିକିରି ତମେ ତମର ମହିଳାମାନେ ଉପକୃତ ହେବ। କାହିଁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସରପଞ୍ଚକୁ କହିଲା ସେ ସରପଞ୍ଚ ତ ମନା କରୁଛନ୍ତି, କହିଲେ ଆମ କାମ ଆସୁନି, ଆଉ କ'ଣ କରିବୁ ସାର୍? ଏଇଭଳି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପୋଖରୀଟିକି ଯଦି ସୁରକ୍ଷିତ ଭାବରେ ଆମର ଏତକ ପରିଷ୍କାର ପରିଚ୍ଛନ୍ନ କରି ଆମ ପୋଖରୀ ଟିକେ ଦେଲେ ଆମେ ମହିଳାମାନେ ଉପକୃତ ହେବୁ, ଗାଁର ଗଣ୍ଡା ଲୋକମାନେ ବି ସମସ୍ତେ ଉପକୃତ, ଗାଧେଇବେ, ଗାଈ ଗୋରୁ ସମସ୍ତେ ବି ଉପକୃତ ଏଥିରେ ହେବେ। କିନ୍ତୁ ଏ ପୋଖରୀଟି ଖୋଳାଯାଉ। ସରପଞ୍ଚ ମନା କଲେ କ'ଣ କରିବୁ? ଆମେ ତ ବସିଛୁ ମହିଳାମାନେ, 10 ଜଣ ମହିଳା ଆମେ SHG group ନେଇଥିଲୁ 30,000 5 ବର୍ଷ ପାଇଁ। ଆମେ ବି ବିଡ଼ିଓଙ୍କ ପାଖକୁ ଯାଇଥାନ୍ତୁ, ଅନୁରୋଧ କରିଥାନ୍ତୁ, କେଉଁଠିକି ଯିବୁ, କ'ଣ କରିବୁ, ଏଇ ଅଛୁ ଏଇଭଳି।
ଶୁଣିଲେ ପ୍ରତିକ୍ରିୟା ଯେ ବିଡ଼ିଓଙ୍କ ପାଖକୁ ଯିବେ। ଯେଉଁ ବିଡ଼ିଓ ମହୋଦୟ ଆମ ଚ୍ୟାନେଲ ଜି ନ୍ୟୁଜ୍ ଭାରତରେ ଆମେ ପ୍ରସାରଣ କରୁଛୁ, ମହୋଦୟ ବିଡ଼ିଓ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ନିଶ୍ଚିତ ଭାବରେ ଏଇ କୁଆପୁଟ ଗ୍ରାମର ପୋଖରୀକୁ ପୁନରୁଦ୍ଧାର କରାଯାଉ ଏବଂ ଏଠାରେ ଯେଉଁ ବସବାସ କରୁଛନ୍ତି 500 ଲୋକମାନେ ଏଇ ପୋଖରୀରେ ମଧ୍ୟ ନିର୍ଭରରେ ରହୁଛନ୍ତି। ତେଣୁକରି ଆମେ ପ୍ରଶାସନକୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ ଯେ କିଭଳି ଭାବରେ ଏଇ ପୋଖରୀର ପୁନରୁଦ୍ଧାର ହେବ। ଖୋର୍ଦ୍ଧା ଜିଲ୍ଲା ହଳଦିଆର କୁଆପୁଟ ଗ୍ରାମରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।